ବନ୍ଦ 12 ଘଣ୍ଟିଆ ବୁର୍ଲା ବନ୍ଦ ପାଳନ କରୁଛନ୍ତି ବୁର୍ଲାବାସୀ। ସରକାରୀ କାର୍ଯ୍ୟାଳୟ ବନ୍ଦ ରହିଛି, ଦୋକାନ ବଜାର ସବୁ କିଛି ଠପ୍ ରହିଛି। ଭୀମସାର ନିର୍ଦ୍ଦେଶକଙ୍କ ଘର ଉପରେ ଆକ୍ରମଣ କରିଥିବା ଅଭିଯୁକ୍ତ ପିଜି ଡାକ୍ତରଙ୍କ ଗିରଫ ଦାବିରେ 12 ଘଣ୍ଟିଆ ବୁର୍ଲା ବନ୍ଦ ପାଳନ କରୁଛି ବୁର୍ଲାବାସୀ। ସ୍କୁଲ ଓ କଲେଜ ଏବଂ ସମସ୍ତ ସରକାରୀ କାର୍ଯ୍ୟାଳୟ ମଧ୍ୟ ବନ୍ଦ ରହିଛି। ସେପଟେ ପ୍ରାୟ 250 ମେଡିକାଲ ଛାତ୍ରଛାତ୍ରୀ ମୁହଁରେ କଳାପଟି ବାନ୍ଧି ପ୍ରତିବାଦ କରୁଛନ୍ତି। ସୁରକ୍ଷା ବ୍ୟବସ୍ଥାକୁ ଆଖି ଆଗରେ ରଖି ମେଡିକାଲର ଉଭୟ ପାର୍ଶ୍ୱ ଗେଟ୍କୁ ବନ୍ଦ ରଖିଛି ପୋଲିସ। ସୁରକ୍ଷାରେ 10 ପ୍ଲାଟୁନ୍ ପୋଲିସ ଫୋର୍ସ ସହିତ 28 ଅଫିସର, 3ଟି ଡିଏସ୍ପି ଏବଂ ଜଣେ ଆଡିସନାଲ ଏସ୍ପିଙ୍କୁ ମୁତୟନ କରାଯାଇଛି। ସେପଟେ ଡାକ୍ତରମାନେ କାର୍ଯ୍ୟ ବନ୍ଦ ଆନ୍ଦୋଳନ ଯୋଗୁଁ ରୋଗୀ ସେବା ଠପ୍ ହୋଇଯାଇଛି। କାଲିଠୁ ଡାକ୍ତରୀ ଛାତ୍ର କାର୍ଯ୍ୟ ବନ୍ଦ ଆନ୍ଦୋଳନ ଚଳାଇଛନ୍ତି। ମେଡିକାଲ କାଉନସିଲ ଅଫ୍ ଇଣ୍ଡିଆର 3 ଜଣିଆ ଟିମ୍ ବୁର୍ଲାରେ ପହଞ୍ଚି ନିର୍ଦ୍ଦେଶକଙ୍କ ସହ ଆଲୋଚନା ଚଳାଇଛନ୍ତି। ତେବେ ବୁର୍ଲା ପରିସ୍ଥିତି ଅଣାୟତ୍ତ ହୋଇଥିବା ବେଳେ ଏଯାଏଁ କଣ କରୁଛି ପ୍ରଶାସନ, କାହିଁକି ଚୁପ୍ ବସିଛନ୍ତି ଜିଲ୍ଲାପାଳ ଏବଂ ଏସ୍ପି? ଏନେଇ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସିଧାସଳଖ ଯୋଡ଼ିଛନ୍ତି ଆମ ପ୍ରତିନିଧି ନୀଳାଚଳ ମହାପାତ୍ର। ନୀଳାଚଳ, ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଗୋଟିଏ ପଟେ ପିଜି ଛାତ୍ର ଚାହୁଁଛନ୍ତି ଯେ ଉପଯୁକ୍ତ ଫୋରମରେ ଆଲୋଚନା କରାଯାଉ ନିର୍ଦ୍ଦେଶକଙ୍କ ସହିତ, ଅପରପକ୍ଷରେ ନିର୍ଦ୍ଦେଶକ ଘଟଣାସ୍ଥଳକୁ ଆସୁଛନ୍ତି କିନ୍ତୁ ବିନା କୌଣସି ଫୋରମରେ ଆଲୋଚନା ପାଇଁ ଆଗକୁ ଆସୁନାହାନ୍ତି। ଏଭଳି କ୍ଷେତ୍ରରେ ରୋଗୀ ସେବା ବ୍ୟାହତ ହେଉଛି। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଏତେ ସବୁ ହେଉଛି ଏବଂ ବୁର୍ଲା ବନ୍ଦ ପାଳନ କରାଯାଉଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଜିଲ୍ଲାପାଳ କିମ୍ବା ଏସ୍ପି କାହିଁକି ଚୁପ୍ ବସିଛନ୍ତି ତାହା ସବୁଠୁ ବଡ଼ ପ୍ରଶ୍ନ ସୃଷ୍ଟି କରୁଛି। ପ୍ରକୃତରେ ବର୍ତ୍ତମାନ ପରିସ୍ଥିତି କିଭଳି ରହିଛି ଏବଂ ଜିଲ୍ଲାପାଳ କାହିଁକି ଚୁପ୍?
ନଳିନୀ, ଦେଖନ୍ତୁ, ଆମେ ବର୍ତ୍ତମାନ ବୁର୍ଲା ଥାନା ପରିସରରେ ଅଛୁ। ଏଠି ଶହ ଶହ ଲୋକ ଥାନା ଆଗରେ ଧାରଣାରେ ବସିଛନ୍ତି। ବୁର୍ଲାରେ ସବୁ ଜାଗାରେ, ବୁର୍ଲା ରାସ୍ତାଘାଟ, ହସ୍ପିଟାଲ ପରିସରରେ, ହସ୍ପିଟାଲ ବାହାରେ ସବୁଠି ଉତ୍ତେଜନା ମୂର୍ଖ ପରିସ୍ଥିତି ରହିଛି। କିନ୍ତୁ ଏପର୍ଯ୍ୟନ୍ତ ନା ସମ୍ବଲପୁର ଜିଲ୍ଲାପାଳ ନା ସମ୍ବଲପୁର ଏସ୍ପି ବୁର୍ଲାରେ ପହଞ୍ଚିଛନ୍ତି। ଗୋଟିଏ ପଟେ ଡାକ୍ତରୀ ଛାତ୍ରମାନେ ଉପଯୁକ୍ତ ଫୋରମରେ ଆଲୋଚନା କରିବା ପାଇଁ ରାଜି ହୋଇଥିବା ବେଳେ ନିର୍ଦ୍ଦେଶକ ତାଙ୍କ ପାଖରେ ପହଞ୍ଚିଥିଲେ, କିନ୍ତୁ ସେମାନେ ଆଲୋଚନା କରିନଥିଲେ। ଅନ୍ୟପକ୍ଷେ ବୁର୍ଲାବାସୀଙ୍କର ଗୋଟିଏ ଦାବି ଯେ ନିର୍ଦ୍ଦେଶକଙ୍କ ଘର ଉପରକୁ ଯେଉଁ ଲୋକମାନେ ପଥର ମାଡ଼ କରିଥିଲେ ସେମାନଙ୍କୁ ତୁରନ୍ତ ଗିରଫ କରାଯାଉ। ଏବଂ ଏହି ଉତ୍ତେଜନା ଘଣ୍ଟାକୁ ଘଣ୍ଟା ବଢିଥିବା ବେଳେ ଏପର୍ଯ୍ୟନ୍ତ ସମ୍ବଲପୁର ଏସ୍ପି ବୁର୍ଲାରେ ପହଞ୍ଚି ନାହାନ୍ତି। ଜିଲ୍ଲାପାଳ କୌଣସି ପରିସ୍ଥିତିରେ ଏପର୍ଯ୍ୟନ୍ତ ବୁର୍ଲାକୁ ଆସି ଡାକ୍ତରୀ ଛାତ୍ର କିମ୍ବା ଉତ୍ତ୍ୟକ୍ତ ଲୋକଙ୍କ ସହିତ ଆଲୋଚନା କରିନାହାନ୍ତି। ସବୁଠୁ ବଡ଼ କଥା ହେଲା, ବୁର୍ଲାକୁ ବର୍ତ୍ତମାନ ଭଗବାନଙ୍କ ଭରସାରେ ଛାଡ଼ି ଦିଆଯାଇଛି। ଲୋକମାନଙ୍କର ଦାବି ପୂରଣ ଦିଗରେ କୌଣସି ଆଲୋଚନା କରାଯାଇନି, ଅଭିଯୁକ୍ତ ଡାକ୍ତରୀ ଛାତ୍ରଙ୍କୁ ଗିରଫ କରିବାରେ କୌଣସି ବ୍ୟବସ୍ଥା କରାଯାଇନି। ଏବଂ ସବୁଠୁ ବଡ଼ କଥା ନଳିନୀ, ଯେ ଯେଉଁ ପରିସ୍ଥିତି ଏବେ ଅଣାୟତ୍ତ ହେବାର ଅଛି, କେତେବେଳେ ବି ବିସ୍ଫୋରକ ରୂପ ନେଇପାରେ, ସେଥିପାଇଁ କିଏ ଦାୟୀ ରହିବ? ଅନ୍ୟପଟେ ଯେଉଁ ରୋଗୀ ସେବା ଚାଲିଥିଲା ତାହା ବି ଠପ୍ ପଡ଼ିଛି। ଯଦି ରୋଗୀ ମୃତ୍ୟୁ ହୁଏ ତେବେ ଏଇ ଯେଉଁ ଆନ୍ଦୋଳନ ଏହା ଭିନ୍ନ ମୋଡ଼ ନେବ। ଅନ୍ୟପକ୍ଷରେ ଲୋକଙ୍କ ସହିତ ଆଲୋଚନା କରିବା ପାଇଁ ଏପର୍ଯ୍ୟନ୍ତ କୌଣସି ପ୍ରଶାସନିକ ଅଧିକାରୀ ବୁର୍ଲାରେ ପହଞ୍ଚି ନାହାନ୍ତି। ପରିସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ, ଲୋକଙ୍କ ସହିତ ଆଲୋଚନା କରିବା ପାଇଁ ଏସ୍ପି ବି ଏଠାକୁ ଆସିନାହାନ୍ତି। କାହିଁକି ଏସ୍ପି ଆସୁନାହାନ୍ତି, କାହିଁକି ଜିଲ୍ଲାପାଳ ଆସୁନାହାନ୍ତି, ତା ସେମାନେ ଉତ୍ତର ଦେଇପାରିବେ, କିନ୍ତୁ ଗଣମାଧ୍ୟମର କୌଣସି ଫୋନ୍ ସେମାନେ ଉଠାଉନାହାନ୍ତି। ଅନ୍ୟପକ୍ଷରେ ସ୍ୱାସ୍ଥ୍ୟମନ୍ତ୍ରୀ ଭୁବନେଶ୍ୱର ରହି ଆପୋଷ ବୁଝାମଣା ଓ ଆଲୋଚନା ମାଧ୍ୟମରେ ସମସ୍ୟାର ସମାଧାନ କରିବାକୁ କହୁଛନ୍ତି। କିଭଳି ସମସ୍ୟାର ସମାଧାନ ହେବ, କିଏ ଆଲୋଚନା କରିବ, କେଉଁଠି ଆଲୋଚନା କରିବ, କେଉଁ ପ୍ରସଙ୍ଗରେ ଆଲୋଚନା କରାଯିବ, ସେ ନେଇ ଏପର୍ଯ୍ୟନ୍ତ କୌଣସି ନିର୍ଣ୍ଣାୟକ ସ୍ଥିତି ଆସିନାହିଁ। କାରଣ ମୂଳରୁ ଜିଲ୍ଲା ପ୍ରଶାସନ ଯଦି ଏଠି ପହଞ୍ଚି ନାହିଁ, ତାହେଲେ ରାଜ୍ୟସ୍ତରର ମନ୍ତ୍ରୀ ବା ମୁଖ୍ୟମନ୍ତ୍ରୀ ବା ତାଙ୍କ ପ୍ରତିନିଧି ବୁର୍ଲାକୁ କେବେ ଆସିବେ, ତାକୁ ନେଇ ଲୋକମାନେ ପ୍ରଶ୍ନ କରିଛନ୍ତି।
ନିଶ୍ଚିତ ରୂପେ ନୀଳାଚଳ, ଧୀରେ ଧୀରେ ପରିସ୍ଥିତି ଅଣାୟତ୍ତ ହେଉଥିବା ବେଳେ ବର୍ତ୍ତମାନ ସୁଦ୍ଧା କାହିଁକି ପ୍ରଶାସନିକ ତତ୍ପରତା ଦେଖିବାକୁ ମିଳୁନାହିଁ, କାହିଁକି ପରିସ୍ଥିତିକୁ ଆୟତ୍ତ କରାଯାଉ ନାହିଁ ଏବଂ ଏସବୁ ଭିତରେ ଜିଲ୍ଲାପାଳ ଏବଂ ଏସ୍ପି କାହିଁକି ଚୁପ୍ ବସିଛନ୍ତି ତାକୁ ନେଇ ଏକ ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି।
ଅନ୍ୟପକ୍ଷେ।
ବହୁତ ବହୁତ ଧନ୍ୟବାଦ ନୀଳାଚଳ ଆପଣଙ୍କ ସମସ୍ତ ସୂଚନା ପାଇଁ। ରହିଥିଲା ପ୍ରତିନିଧି ନୀଳାଚଳ ମହାପାତ୍ର, ଯିଏକି ଏ ପ୍ରସଙ୍ଗରେ ଅଧିକ ସୂଚନା ଦେଉଥିଲେ। ସେପଟେ ଏହି ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରତାପ ଜେନା। ପ୍ରତାପ ଜେନା କହିଛନ୍ତି ଯେ ସରକାର ଏ ଘଟଣା ଉପରେ ନଜର ରଖିଛନ୍ତି ଏବଂ ପୋଲିସ ତଦନ୍ତ କରୁଛି। ପ୍ରକୃତରେ ପ୍ରତାପ ଜେନା କଣ କହିଛନ୍ତି ଆସନ୍ତୁ ଶୁଣିବା।
ବର୍ତ୍ତମାନ ଯେଉଁ ପରିସ୍ଥିତି ଉପୁଜିଛି କି 3ଟି ଏଫଆଇଆର୍ ହେଇଛି, ଆପଣମାନେ ବି ଜାଣିଛନ୍ତି। ଏ 3ଟି ଏଫଆଇଆର୍କୁ ନେଇକି ମଧ୍ୟ ପୋଲିସ ତରଫରୁ ଯାହା ବି ପରବର୍ତ୍ତୀ ଇନଭେଷ୍ଟିଗେସନ ହେବା କଥା ମଧ୍ୟ ହେଉଛି ଏବଂ ତା ଭିତରେ ମଧ୍ୟ ଆମେ ଯେଉଁମାନେ ଉଚ୍ଚ ଅଧିକାରୀମାନେ ଅଛନ୍ତି ଆମ ବିଭାଗର ଏବଂ କଲେକ୍ଟର ମଧ୍ୟ ଜିଲ୍ଲା ପ୍ରଶାସନ ତରଫରୁ ସମସ୍ତେ ସମସ୍ତଙ୍କ ସହିତ ଆଲୋଚନା କରୁଛନ୍ତି ଏବଂ ମୋର ବିଶ୍ୱାସ କି ଆଲୋଚନା ପ୍ରସଙ୍ଗରେ ଜରିଆରେ ଏକଥା ସମାଧାନ ହେବ।